ତମେ ତ ନିଶା ଖାଇଲେ ହବ କି ଭାଇ?
ହଁ।
ତମେ ନିଶା ଖାଇଲେ ହବ ଏମିତି?
ଚୁଲୁକୁ ଯାଇକି ଖାଇଛୁ।
ହଁ।
ସେ ନିଶା ଗଲେ।
ନିଶା ହଉଛି ଦେଖ, ତମର ଶ୍ୱଶୁର ବି ମରିଗଲେ, ମରିଯାଇଛନ୍ତି, ଆଉ ପୁଣି ତମେ ନିଶା ହେଇକିରି ହେଲେ ହବ କି ନା?
ସେ
ତମର ଶାଶୁଟାକୁ କିନ୍ତୁ ନେଇ ଛାଡିବ ନା ନାଇଁ?
ସେମାନେ ଗଲେ। ଶୁଣ, ସେମାନେ ଗଲେ।
ଆଉ
ତାପରେ ଆଉ ଡବଲ କିଏ ନିଶା ହବ କି ନା ତ?
ନିଶାଟା ଭଲ ଜିନିଷ ନାହିଁ ଭାଇ, ଜାଣିଛ ନା? ନିଶା କାଇଁ ଏତେ ପିଉଛ?
ଏ ଗୋଟେ ତ ସିଏ ଗଲା।
କିଏ ଆଉ ଗଲା ଯେ, ମେନ୍ କଥା ହେଲା ତମେ ଯାଇକି ପହଞ୍ଚିବ ନା ନାଇଁ?
ହଁ।
ହାଁ।
ହଁ।
ଆଉ ଚାଲ ଚାଲ, ମୁଁ ନେଇ ଛାଡ଼ିବି, ଚାଲ।
ମତେ କହିଲା ଯେ
ଏଇଠି ଏମାନେ ଥାଆନ୍ତୁ, ମୁଁ ଆଉଥରେ ଆଇଲେ ଏମାନଙ୍କୁ ଧୀରେ ଧୀରେ ଇଏ କରିଦେବି, ହେଲା କି କହୁଛ ମାଉସୀ? ହଁ, ନେଇ ଛାଡ଼ିବି।
ମତେ ବାଗିଆ ତୁ ନା ଆମେ ପଢେଇବୁ ନାହିଁ ନା ଝିଅ ସାଙ୍ଗରେ ଝିଅ ଭାଇ।
ସେଇଟା ତ ଝିଅ।
ହଁ, ଚାଲ ଚାଲ, ସମସ୍ତେ ଯିବା ଆସିବା ଏକାଥରେ ପଡିବ।
ତ ନିଶା କେମିତି ହେଲା ତାକୁ?
ଏଇ ମାଦାରଚୋଦ, କିଛି କହିପାରିବୁ ନାହିଁ।
ଚାଲ, ମୁଁ ନେଇ ଛାଡ଼ିବି, ଚାଲ, ତମକୁ ନେଇ ଛାଡ଼ିବି, ସ୍ୱାମକୁ ତ ନେଇ ଛାଡ଼ିବି ତ। ଚାଲ, ମୁଁ ନେଇ ଛାଡ଼ିବି। ତିନି ଜଣ ଅଛ, ନିଶା ହେଇଯାଇଛନ୍ତି, ଯିବେ କେମିତି?
ଚାଲ,
ଏମାନଙ୍କୁ କେମିତି ନବ?
ନାଇଁ, ମୋର ଗୋଟେ ସାଇଡରେ ବସିବି ସେ ହେଲା।
ତିନିଟାରେ ହବ ନାଇଁ ରେ ଭାଇ, ତିନିଟାରେ ହବ ନାଇଁ, ହେଲା।
ଏ,
ତମେ ଚାଲି ଚାଲି ପଛେ ଚାଲୁଥ, ମୁଁ ନେଇକି ଛାଡ଼ିଦିଏ ଏମାନଙ୍କୁ।
ଏମିତି ନାଇଁ ହବ।
ହଁ।
ଆମର ଅନ୍ୟ ବାଟେ ସେମାନେ ବସିବେ।
ଧରେ ବସି ବି ପାରିବ ନାଇଁ ଏ ଭାଇ, ବସି ବି ପାରିବ ନାଇଁ, ହେଲା।
ମୋର ଅନ୍ୟ ବାଟେ ବସିବି, ହେଲା।
ନାଇଁ ତତେ କିଛି।
ତାଙ୍କର ଅନ୍ୟ ସାଇଡରେ ବସିବେ।
କିଛି ନାହିଁ, ମୁଇଁ ଆରେ ବାବା, ତମର ଅସୁବିଧା ହଉଛି ବୋଲି ମୁଇଁ ତମକୁ ନେଇକି ଛାଡ଼ିଦେବି। ତମର ସେଇଠି ଜଣେ ତମର ଶ୍ୱଶୁର, ତମର ବାପା ହବ ନା, ମରି ଯାଇଛନ୍ତି ନା, ତମକୁ ଶୀଘ୍ର ନେଇକି ଛାଡ଼ିଦେବି ମୁଇଁ।
ଚାଲ।
କି କରିବ, ହେଲା ନା? ତମ ଅସୁବିଧାରେ ପଡିଛ ବୋଲି ମୁଇଁ ନେଇକି ଛାଡ଼ିଦେବି।
ବସେଇବ, ଆମର ଗୋଟେ ସାଇଡରେ ବସେଇବ।
ହେଲା।
କୁଆଡେ?
ଚାଲ, ତମକୁ ନେଇକି ଛାଡ଼ିଦେବି, ଚାଲ।
ଦେଖିବା।
ମୁଇଁ ବି ମୁଣ୍ଡା ଲୋକଟା, ତମର ଭଳିଆ ମୁଇଁ ବି ମୁଣ୍ଡାଟା, ହେଲା।
ଚାଲ ଚାଲ ଚାଲ।
ହେଲା, ନେଇକି ଛାଡ଼ିଦେବି, ଚାଲ।
ଗାଡି ଆଣେ ଯାଅ।
ତମେ ନିଶା ହଉଛ ଖାଲି, ଏତେ ନିଶା ହଉଛ ଭାଇ ଯେ ବହୁତ ନିଶା ହଉଛ।
ନାଇଁ, ନିଶା ବି ଚଳିବ। ମାନେ ତମର ବାଟେ କୁଆଡେ ଯାଉଛି ସାମାନ ଗୁଡା, ଆମର ବାଟେ କୁଆଡେ ଯାଉଛି ସାମାନ ଗୁଡା, ମୁଁ ଜାଣିପାରିବି ନାଇଁ କି? ଚାଲ ଆଣ। ଏକ ନମ୍ବର ୱାର୍ଡ ମୁଇଁ। ତମର ସାମାନ ସିଆଡକୁ ପଳେଇବ, ଆମର ସାମାନ ଏପଟେ ପଳେଇ ଆସିବ।
ହଁ? କି କରବ କୁହ? ଥାଉ ନା, ଏଇ ଏ ଝିଅ, ଥାଉ, ତମେ କି କରବ? ଚାଲ, ତମ ଦୁଇ ଜଣଙ୍କୁ ନେଇ ଛାଡ଼ିବି, ଏମାନେ ଥାଉନ୍ତୁ। ତମେ ନିଶା ଛାଡ଼ିଲେ ଧୀରେ ଧୀରେ ଯାଇକିରି ପହଞ୍ଚିବ। ତମେ ହବ ନାଇଁ?
ନାଇଁ।
ଆଉ ତାହେଲେ ଆସ, ମଝିରେ ବସ, ତମର ଶାଶୁ ପଛରେ ବସିବେ, ନେଇକି ଛାଡ଼ିଦେବି ସ୍ୱାମରେ। କି କହୁଛ?
ନାଇଁ, ସମସ୍ତେ ଯିବୁ।
ସମସ୍ତେ କେମିତି ଗାଡ଼ିରେ, ଗୋଟେ ବାଇକରେ କେମିତି ନେବି କୁହ ନା ମତେ, ଦେଖିବା କୁହ।
ଅଟୋ ପରା ତୋର ଅଛି।
ମୋର ନାଇଁନି ଅଟୋ, ମୋର ବାଇକ୍ ଟା ହିଁ ଅଛି।
ବୁଝିପାରତେ ନାହିଁ ମୋର ଝିଅଟା, ବୁଝିପାରତେ ନାହିଁ। ମୁଇଁ କେତେ କାମ ଜାଣିଛି ପାରୁଛି ନାହିଁ। ଦେଖ। ଆମେ ପଢେଇବୁ ନାହିଁ।
ନେଇ ଛାଡ଼ ତାଙ୍କୁ ଆଗରେ।
ଆଉ ତାହେଲେ ଆସ, ମୁଁ ନେଇ ଛାଡ଼ିବି, ଚାଲ। ଏ ଭାଇ, ତମେ ଏଠି ଥାଅ, ମୁଇଁ ତମର ବୋହୂକୁ ଆଉ ତମର ମାକୁ, ହେଲେ ତମର ଶାଶୁକୁ ନେଇ ଛାଡୁଛି। ହେଁ।
ନେଇ ଛାଡ଼ ଆଗରେ।
ହଁ, ଯାଅ, ଆସ ଆସ ଆସ।
ଯା, ଯା।
କିଛି ନାହିଁ, ଏଠି ବସିଥାନ୍ତୁ, ମୁଁ ଆସିଲେ ଆଉ ଥରେ ତମକୁ ବୁଝେଇଦେବି। ପାଣି ଟିକେ, ଗୋଟେ କାମ କର ନା ଏ ଝିଅ, ଇଆଡ଼େ ଶୁଣ, ଗୋଟେ କାମ କର, ମୁଣ୍ଡରେ ପାଣି ଟିକେ ଦେଇଦିଅ, ଆହୁରି ଭଲ ହବ, ନିଶାଟା ଛାଡ଼ିଯିବ।
କୋଉଠି ନାଇଁ ନା, ରଖିବା।
ନାଇଁ, କାହିଁ ଯିବନି, ଏଟା ରାସ୍ତା ଦିନଟାରେ ଏଟା କି ହବ କୁହ ନା? ନିଶା ଛାଡ଼ିଲେ ଧୀରେ ଧୀରେ ଚାଲି ଚାଲି ପଳ।
ନାଇଁ ନାଇଁ କହୁଛି, ଆଉ କିଟା କରିବି କହ? ନାଇଁ ତା ସିଏ ଝିଅ ନାଇଁ। ଆଇ ଯିବୁ ନା ନାଇଁ? ନା ନା, ମତେ ଛାଡ଼ି ରଖିଦେ। ନାଇଁ ନା, ମୋର
କି କରବ କହୁଛ କୁହ?
ମୋର I
Anju
ଏମାନେ ଯାଉଛନ୍ ସୁଆମ, ହେଲା ନା, ଯେ ତାର ଜୋଇଁଟା ନିଶା ହେଇଯାଇଛି, ହେଲା।
ତ ଏମାନଙ୍କର ସ୍ୱାମୀଟା ମରିଯାଇଛନ୍ତି, ତ ଏମାନେ ଗଲେ ସିନା ଗୋଟେ ଯାହାହେଲେ ଗୋଟେ କରିବେ ନା ନାଇଁ? ଆଚ୍ଛା, ଯୋଉ ଜୁଆଇଁଟା ଯଦି ଏମିତି ପଡିବ ହେଲେ ଏମାନେ ଯିବେ, ଯାଇକିରି ପହଞ୍ଚିବେ କେମିତି?
ହଁ, ତା ଦୁବ ତ ନା ଦୁବ ତ ଆଲମ ଆଲି ହନ ଚକର ଆଙ୍ଗୁ ତୁଲିnya ento
ଇନା ହେଲେ କି କରମେ?
କାମ ଅଛି। ହେଲା ଲଡୁ ମେଲା ଆଲାମ।
ଏ ଭାଇ, ଏ ଝିଅ, ତମେ କାହିଁ ତାକୁ ହେଲକା ଚାହୁଁଛ ଯେ ନିଶା ହେଇଛି? ହଁ, ଆଉ ତମେ ବି ତ ଇଏଟା।
ନା କି ସେଇଟା
ମୁଁ ତ କେତେ ଦୂର ପହଞ୍ଚିଥିଲି, ଏଠି ତାର ଗଡୁଛି।
କି ଏଠି?
ନାଇଁ, ଏ ଗଗନ ଲମ୍ବି।
ହଁ, ଗଗନ ମୁଣ୍ଡା ଯେ କିଆ ମନା କଲା କି? ହଁ, କି ହେଲା ଭାଇ?
ଭାଇ, ଦେଖିଲ ନା?
କଣ ହଉଛି ଭାଇ?
କେତେବେଳୁ ପହଞ୍ଚି ସାରି ତୁମ।
ହଁ।
ତୁମେ କିସ ହଉଛ ବେ?
କିସ ହଉଛ ତମେ ତ ସିଆଡେ ତମର ଶ୍ୱଶୁର ମରିଯାଇଛନ୍ତି, ଶୀଘ୍ର ଗଲେ ସିନା ତମେ ଯାହା କରିବ। ତମେ ଏତେ ଏମିତି କେମିତି ନିଶା ହେଇକିରି କି ହଉଛ କେଜାଣି କଣ?
କିଛି ନାହିଁ, ଚାଲ, ତାଙ୍କୁ ପହଞ୍ଚେଇ ଦିଅ।
ଆଉ ତମେ ହେତେବେଳୁ ତମେ ଯାଇ ସାରେ ପହଞ୍ଚିନି।
ଆମେ ତ ଏଇରେ ଚାଲି ଚାଲି ଆସିଛୁ ଆଉ।
ଇଏ ଆସିକିରା।
ଯାଅ, ତାଙ୍କୁ ପହଞ୍ଚେଇ ଦେଇକିରି ଆଉ ଥରେ ମାଡ଼ି ଆସ, ଆମକୁ ନେଇଯାଅ।
ତମେ ଯାଅ, ଯାଅ, ଶୀଘ୍ର ଯାଅ।
ହଁ।
ଚାଲ ହେଠି। ସ୍ୱାମୀଟା କେତେ ଦୂର କି ତମର?
ତୁମେ ଏତେ ମାତା।
କାଇଁ? ଓହୋ। କାଇଁ ଗଲେ ଆର ମାନେ କାଇଁ ନାହାନ୍ତି ଆଉ?
ଟିକେ ଚେତା ପାଇ।
ଚେତା ଫେରିଛି।
କରିଛି ବୋଲି ତ ପୂଜା ଚାଲିଛି। ଦିନମାନ ତାଙ୍କର ଯୋଉ କଷ୍ଟରେ ଆଜି ଦିନମାନ ଟିକେ ଅଛି।
ହେଁ?
ଦିନମାନ ଟିକେ ଅଛି, ତାକୁ ଏଇନା ଯାଇ ଟିକେ ଚେତା ପାଇଛି। ଚେତା ପାଇଲା ବୋଲି ତ ଠାକୁର ଆଣିକି ପୂଜା ଚାଲିଛି। ପୂଜା ସରିଲାନି, ମାର ମାରକି ପୂଜା କଲା।
ପୂଜା ସରିଲାଣି?
ସରିଲା। ଚେତା ପାଇଲେ ବୋଲି ତ ପୂଜା ସରିଲା, ନହେଲେ ଠାକୁର ବି ନ ଆଣିଥାନ୍ତେ, ଏମିତି ଅବସ୍ଥା ହେଇଯାଇଥିଲା।
ଏଇନା ଟିକେ ଚେତା ଫେରିଛନ୍।
ଦାଦା ଦଇ anu bentan terang. ଦାଦା। ଟିକେ ଏକାଥର ନାହିଁ, 9ଟା ବେଳୁ ଯେ ଏକାଥର ଗୋଟେ 2ଟା ବେଳୁ ଯାକ ଏକାଠି ପୁରା ଟାଣିଦେଲା ଯେ ଖାଲି କେତେ ହେଇ ନିଆଁ କେତେ ଦଳି ସେଙ୍କ ଦେଇ ତାର କଷ୍ଟ।
ଏଇନା କିଛି ଖାଇଛନ୍ ନା ନାଇଁ? ଖାଇ
ନାଇଁ, ଖାଲି କିରଣୀ ଖୁଆଇଛନ୍ତି।
କ୍ଷୀରନି ଖାଇଛ?
କିଛି ଖାଇତେ ନାହିଁ, ଖାଇବା ସିଝି ଆଣିଛି।
କଥାବାର୍ତ୍ତା କେମିତି ଚାଲିଛି ଟିକେ?
କଥା ନାହିଁ କହୁଛି, ଇନା ଏଇ ଇନା ଟିକେ ଯୋଉଟା କହିଲା ଟିକେ ନାହିଁ କହୁଛି, ନହେଲେ କିଛି ନାହିଁ। ହେଇଗା ସୁଜି ଆଣିছে ବୋଲିକିରି ଆଉ ବଡ଼ ଲୋକଟାକୁ କେମିତି ଉଠେଇକି ହାତ ଖୁଏଇବି? କ୍ଷୀରଟା ବା ପୁରୁଣ ଢାଳି ଦେଉଛେ ଟିକେ ଟିକେ କରି।
ଆଉ ତାର ପୁଅ ମାନେ ପୁଅ ବୋଉ ଆସୁନାହାନ୍ତି?
ଆସୁଛନ୍ତି, ସେମାନେ ବି ସାଉତୁଛନ୍ତି।
ସାଉତୁଛନ୍ତି?
ହଁ, ସାଉତୁଛନ୍ତି ସମସ୍ତେ। ନିଆଁ ଜାଳି ଟେକେଇ ସବୁ
ଆଚ୍ଛା ଆଚ୍ଛା।
ହଁ, 8ଟା ବେଳକୁ ତ ଆରମ୍ଭ ହେଲା। 8ଟା ବେଳକୁ ଆରମ୍ଭ ହେଲା, 2ଟା 3ଟା ବେଳକୁ ଟିକେ
ହଠାତ୍ କରି ଏମିତି ହେଲା ନା କଣ?
ହଠାତ୍ ସେମିତି ହେଲା। ସେମାନେ ନି ଫୁଲ କରୁଥିଲେ, ଫୁଲ ତୋଳୁଥିଲା।
ଚଲାବୁଲା ସବୁ ଆଗରୁ କରୁଥିଲେ? ଫୁଲ ତୋଳୁଥିଲା।
ବୋଇତାଳୁ ଫୁଲ।
ଆଚ୍ଛା ଆଚ୍ଛା, ହଠାତ୍ କରି ଟାଣିଦେଲା।
ଆଉ ହେଇଗା ପୁରା ବାଙ୍ଗୁଥିଲା ଯେ ହେଇ ଫୁଲଗା ବି ତାଳରେ ଅଛି। ଫୁଲ ତୋଳିକି ଆସିଲା, ଏଗା ଭାଜି ଦିଅ ବୋଲିକିରି ସେଇଗା ଖଣ୍ଡୁଥିଲା ସେଇଠି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଠି ନି ତ ଫୁଲ ବାଚୁ ବାଚୁନି ସେଇଠି ନି ପଡ଼ିଦେଲା।
ହଉ, ଠିକ ଅଛି ମାଉସୀ। ଆଉ ଦେଖ ତାକୁ ଭଲସେ। ଆଉ ଏଇନା ତ ଠିକ ଅଛନ୍ତି, ହେଲା, ଆରାମସେ ଠିକ ହେଇଯିବେ ହେଲା। ଟିକେ କଣ ହଉଛି ଭଲସେ ଟିକେ ପଚାରି ପୁଚୁରି କରିକି କଣ ଟିକେ।
ଏମାନେ ଟିକେ ଚେତା ପାଇଲେ ବୋଲିକିରି ତ ଠାକୁରକୁ ଆଣିଲେ, ନହେଲେ ଆଜି ଆଣିବା କଥା ନାହିଁ, ଏମିତି ଅବସ୍ଥା ହେଇଯାଇଥିଲେ।
ବାବୁ।
ହୁଁ।
ଚାଲ ଚାଲ, ତୁମକୁ ଏଇଠି ଟିକେ।
ଫାଇନାଲି ସେ ମାଉସୀ ଜଣଙ୍କୁ ଏବଂ ତା ଝିଅକୁ ଜ୍ୱାଇଁକୁ ଘରକୁ ଆଣିକି ଛାଡ଼ିଲି। ଆଉ ତ ଦେଖିଲି ମୁଁ ଯେ ସେ ମାଉସୀର ସ୍ୱାମୀ ଜଣକ ଯାହା ହଉ ଚେତା ଫେରିଛି ଆଉ ଏବଂ ଟିକେ କଥାବାର୍ତ୍ତା ଟିକେ ଟିକେ କହୁଛନ୍ତି। ତ ମୁଁ ଯାଇକି ଦେଖିଲି ଯାହା ଆଉ ଅନୁଧ୍ୟାନ କଲି, ଯାହା ହଉ ସୁସ୍ଥ ଟିକେ ଅଛନ୍ତି। ତ ଭଗବାନଙ୍କ ଦୟାରୁ ସୁସ୍ଥ ହେଇଯାଆନ୍ତୁ, ମୋର ଏତିକି ଠାକୁର ପାଖରେ ପ୍ରାର୍ଥନା କରୁଛି।